କ୍ୟାବିନେଟ ମନ୍ତ୍ରୀ ୟୁକ୍ରେନର କ୍ୟାବିନେଟ ବିଲ୍ଡିଂକୁ ହୋଇଛି ଟାର୍ଗେଟ। ୟୁକ୍ରେନ ଉପରେ ସବୁଠାରୁ ବଡ଼ ଆକ୍ରମଣ। ଆକ୍ରମଣରେ ଥରିଲା ୟୁକ୍ରେନ ରାଜଧାନୀ କିଭ୍। 800ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଛି। ଦୁଇ ଶିଶୁଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସାରା ରାତି ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନ ଏୟାର ଡିଫେନ୍ସ ସିଷ୍ଟମ 751 ଡ୍ରୋନ୍କୁ ଖସାଇଥିବା ଦାବି କରୁଛି। ଚାରିଟି ମିସାଇଲକୁ ମଧ୍ୟ ଟାର୍ଗେଟକୁ ହିଟ୍ କରିବା ଆଗରୁ ଖସାଇଥିବା ଦାବି କରାଯାଉଛି। 2022 ପରଠାରୁ ୟୁକ୍ରେନ ଉପରେ ଏହା ସବୁଠୁ ବଡ଼ ଆକ୍ରମଣ ବୋଲି ଦାବି ରହୁଛି। ଯେଉଁପରି ଭାବରେ ଘନେ ଘନ ଆକ୍ରମଣ କରାଯାଇଛି ଏବଂ ରୁଷିଆର ଟାର୍ଗେଟରେ ଏଥର କ୍ୟାବିନେଟ୍ ବିଲ୍ଡିଂ ଥିଲା ଏବଂ କ୍ୟାବିନେଟ୍ ବିଲ୍ଡିଂକୁ ଯେତେବେଳେ ଟାର୍ଗେଟ କରାଯାଇଛି, ତିନି ଜଣଙ୍କର ମୃତ୍ୟୁର ଖବର। 800ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଛି। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ସତ୍ୟନାରାୟଣ, ଯେମିତି ଭାବରେ 3 ବର୍ଷ ପାଖାପାଖି ହୋଇଗଲାଣି ଏ ଯୁଦ୍ଧକୁ ଏବଂ ଯୁଦ୍ଧ ପରେ ଗୋଟିଏ ପରେ ଗୋଟିଏ ଭୟଙ୍କର ମୋଡ଼ ସାମ୍ନାକୁ ଆସୁଛି ଏବଂ ତା ଭିତରେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, କିନ୍ତୁ ଏ ଭୟଙ୍କର ଆକ୍ରମଣର ସ୍ଥିତି କ'ଣ କେମିତି ରହିଥିଲା, କେମିତି କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ସେଠୁ?
ଦେଖନ୍ତୁ ବନ୍ଦିତା, ଯେବେଠୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି 2022 ମସିହା ପରଠୁ ଇଏ ହେଉଛି ସବୁଠୁ ବଡ ଆକ୍ରମଣ। ରୁଷିଆ ପକ୍ଷରୁ ସବୁଠାରୁ ବଡ ଆକ୍ରମଣ କରାଯାଇଛି, କାରଣ ଗୋଟିଏ ଦିନରେ ବା ଗୋଟିଏ ରାତିରେ 800ରୁ ଅଧିକ ଡ୍ରୋନ୍ ଓ ପାଖାପାଖି 20ରୁ ଅଧିକ ମିସାଇଲ ମାଡ଼ କରାଯାଇଛି। ଯଦିଓ ୟୁକ୍ରେନ ସେନା ପକ୍ଷରୁ ଦାବି କରାଯାଇଛି ଯେ 700ରୁ ଅଧିକ ମିସାଇଲକୁ ଖସେଇ ଦିଆଯାଇଥିବା, ତାର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି ୟୁକ୍ରେନର, 700ରୁ ଅଧିକ ମିସାଇଲକୁ ଚାରିଟି, 700ରୁ ଅଧିକ ଡ୍ରୋନ୍, ଚାରିଟି ମିସାଇଲକୁ ଖସେଇ ଦିଆଯାଇଥିବା ଦାବି କରାଯାଉଛି। ତଥାପି ସବୁଠୁ ବଡ କଥା ହେଉଛି ପ୍ରଥମ ଥର ପାଇଁ ରୁଷିଆର ଯୋଉ ୟୁକ୍ରେନର ଯୋଉ ରହିଛି କ୍ୟାବିନେଟ ବିଲ୍ଡିଂ ବା ସରକାରୀ କୋଠା ରହିଛି, କ୍ୟାବିନେଟ ମନ୍ତ୍ରୀମାନଙ୍କର ସରକାରୀ କାର୍ଯ୍ୟାଳୟ ଆଉ ସରକାରୀ ବାସଭବନ ଯୋଉ ରହିଛି ତାକୁ ଟାର୍ଗେଟ କରାଯାଇଛି, ଯାହାଦ୍ୱାରା କି ତିନି ଜଣଙ୍କର ଜୀବନ ଯାଇଛି, ସେ ଯୋଉଥିରେ କି ଦୁଇ ଜଣ ଶିଶୁ ଅଛନ୍ତି। ସବୁଠୁ ଚିନ୍ତାଜନକ କଥା ହଉଛି ପ୍ରଥମ ଥର ପାଇଁ ରୁଷିଆ ପକ୍ଷରୁ, ରୁଷିଆ ସେନା ପକ୍ଷରୁ ୟୁକ୍ରେନର ଯୋଉ ରାଜଧାନୀ ରହିଛି, ରାଜଧାନୀରେ ଯିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଯୋଉ ରହିଛି, ଯୋଉଠି ମନ୍ତ୍ରୀମାନଙ୍କର ବାସଭବନ ରହିଛି, କ୍ୟାବିନେଟ ମନ୍ତ୍ରୀମାନେ ଯୋଉଠି ରୁହନ୍ତି, ସେଇ ବିଲ୍ଡିଂକୁ, ହାଇରିସ୍କ ବିଲ୍ଡିଂ, ତାକୁ ଟାର୍ଗେଟ କରାଯାଇଛି। ପ୍ରଥମ ଥର ପାଇଁ ଏଭଳି ଆଟାକ୍ କରାଯାଇଛି ରୁଷିଆ ସେନା ପକ୍ଷରୁ। ଆପଣ ଦେଖନ୍ତୁ, ଗୋଟେ ପଟେ ଯୁଦ୍ଧ ପାଇଁ ନେଗୋସିଏସନ ଚାଲିଛି, ରୁଷିଆ ଆଉ ଆମେରିକା ମଧ୍ୟରେ ନେଗୋସିଏସନ ଚାଲିଛି ଯେ ଯୁଦ୍ଧ କିଭଳି ବନ୍ଦ ହେବ। ଅନ୍ୟପଟେ ଆହୁରି ତାର ଆକ୍ରମଣକୁ ତୀବ୍ରତର କରିଛି ରୁଷିଆ। ଗୋଟେ ପ୍ରକାର ଯୋଉ ଚୁକ୍ତି ପୂର୍ବରୁ ବା ଯୋଉ ଯୁଦ୍ଧ ବନ୍ଦ ପୂର୍ବରୁ ଗୋଟେ ଚାପ ପ୍ରୟୋଗ କରିବାକୁ ଚାହୁଁଛନ୍ତି ପୁତିନ, ୟୁକ୍ରେନ ଉପରେ ଗୋଟେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଯୋଉ ସର୍ତ୍ତ ରଖାଯାଇଛି, ରୁଷିଆ ପକ୍ଷରୁ ଯୋଉ ସର୍ତ୍ତ ରଖାଯାଇଛି, ସେ ସର୍ତ୍ତକୁ ଯେମିତି ଜେଲେନ୍ସ୍କି ମାନିନେବେ, ସେଥିପାଇଁ ଇଏ ଗୋଟେ ଟାକ୍ଟିକ୍ସ ବୋଲି କୁହାଯାଉଛି, ଯୁଦ୍ଧର ରଣକୌଶଳ ବୋଲି କୁହାଯାଉଛି। ଜୋରଦାର ଆଟାକ୍ କରାଯାଉଛି କିଭ୍ ଉପରେ, ରାଜଧାନୀ ଉପରେ, ଯୋଉଦ୍ୱାରା କି ବା ଯୋଉ ଜେଲେନ୍ସ୍କି ରହିଛନ୍ତି ସେ ଆଲୋଚନା ଟେବୁଲକୁ ଆସିବେ ଆଉ ଆଲୋଚନା କରିବେ। ଦେଖନ୍ତୁ, ଯେତେବେଳେ ଆସିଥିଲେ ପୁତିନ, ଚୀନ ଆସିଥିଲେ, ସେଇ ସମୟରେ ଚୀନ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ମୁଁ ଆମନ୍ତ୍ରଣ କରୁଛି ଜେଲେନ୍ସ୍କିକୁ, ସେ ମସ୍କୋ ଆସନ୍ତୁ, ସେଇଠି କଥାବାର୍ତ୍ତା ପାଇଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ କିଭଳି ଭାବରେ ଆଟାକ୍ କରାଯାଉଛି। 800ରୁ ଅଧିକ, ଗୋଟିଏ ରାତିରେ 800ରୁ ଅଧିକ ଡ୍ରୋନ୍ ଆଟାକ୍ କରାଯାଉଛି। ଦେଖନ୍ତୁ, 2 ଦିନ ତଳେ ଜେଲେନ୍ସ୍କି ୟୁରୋପୀୟ ସଂଘର ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ଗୋଟେ ପଟେ ବର୍ତ୍ତମାନ ଯୁଦ୍ଧଟା ଗୋଟେ ଭିନ୍ନ ମୋଡ଼ ନେଇଛି, କାରଣ
ବିଲକୁଲ, ଏ ସ୍ଥିତି ଅଧିକ ଗୋଳମାଳିଆ ପରିସ୍ଥିତି ଆଡ଼କୁ ଗତି କରୁଛି, କାହିଁକିନା ଗୋଟିଏ ପଟରେ ପୁତିନ ନିଜେ କହୁଛନ୍ତି ଆଲୋଚନା ପାଇଁ ଆସନ୍ତୁ ଏବଂ ଅନ୍ୟ ପକ୍ଷରେ ବାରମ୍ବାର ଏମିତି ଆକ୍ରମଣ କରାଯାଉଛି। ଜେଲେନ୍ସ୍କି ବର୍ତ୍ତମାନ କ'ଣ କରିବେ, କେମିତି ଆଲୋଚନା ଟେବୁଲକୁ ଆସିବେ କିମ୍ବା ପରବର୍ତ୍ତୀ ସମୟରେ ସିଏ ତାଙ୍କ ଆଟାକକୁ ଅଧିକ ଜୋରଦାର କରିପାରନ୍ତି କି, ତା ଉପରେ ବି ନଜର ରହିଛି। ଧନ୍ୟବାଦ ସତ୍ୟ।